ଗଣଶିକ୍ଷା ବିଭାଗର ମୋ ସ୍କୁଲ ଅଭିଯାନ ନାଁ ବଦଳିଲା, ନୂଆ ନାଁ ହେଲା ପଞ୍ଚସଖା ଶିକ୍ଷା ସେତୁ ଯୋଜନା। 2017ରୁ ଆରମ୍ଭ ହୋଇଥିବା ମୋ ସ୍କୁଲ ଅଭିଯାନ ନାଁ ବଦଳାଇଲେ ସରକାର। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନକୁ ଗଣଶିକ୍ଷା ବିଭାଗର ଚିଠି। ବାଲେଶ୍ୱର ବସ୍ତାରେ ଚୋରି ପ୍ରତିବାଦରେ ରାସ୍ତାରୋକ। ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଧରି ପୋଲିସ ଜିମା ଦେଲେ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଦରଡ଼ା ବଜାରରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ଗତକାଲି ବିଳମ୍ବିତ ରାତିରେ ଚାରୋଟି ଦୋକାନରୁ ହୋଇଥିଲା ଚୋରି। ସମ୍ବଲପୁରରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଅଟୋ ଦୁର୍ଘଟଣାଗ୍ରସ୍ତ, ତିନି ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି। NH 55ରେ ଅଟୋକୁ ଧକ୍କା ଦେଇଥିଲା ଟ୍ରକ୍। ଦୁର୍ଘଟଣା ପରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସିଯାଇଥିଲା ଅଟୋ। ବିଶ୍ୱରେ ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି କରିଥିବା ମଙ୍କିପକ୍ସକୁ ମାତ୍ ଦେବାକୁ ଆସିଲା ଭ୍ୟାକ୍ସିନ୍। ଡେନମାର୍କରେ ବାୟୋଟେକ୍ କମ୍ପାନୀ ପ୍ରସ୍ତୁତ କରିଥିବା ଟିକାକୁ WHOର ମଞ୍ଜୁରୀ। ଆଫ୍ରିକା ସହିତ ବିଭିନ୍ନ ଦେଶରେ ବ୍ୟାପିଥିବା ଏମ୍ପକ୍ସ ମୁକାବିଲାରେ ହେବ ସହାୟକ। 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯାଇପାରିବ ଟିକା। ବିଶ୍ୱ ଶୁଣିଲା ରହସ୍ୟମୟ ଶବ୍ଦ। ଗତବର୍ଷ ସେପ୍ଟେମ୍ବର ମାସରେ ସାରା ବିଶ୍ୱରେ 9 ଦିନ ପାଇଁ ଶବ୍ଦ ଶୁଭିଥିବା ବିଶ୍ୱର କିଛି ପ୍ରମୁଖ ବୈଜ୍ଞାନିକ ଅନୁଷ୍ଠାନ ପକ୍ଷରୁ ସୂଚନା। କାହିଁକି ଶୁଭିଲା ଶବ୍ଦ ହୋଇନି ସ୍ପଷ୍ଟ, ଚାଲିଛି ଗବେଷଣା। ଗଭୀର ଅବପାତ ପ୍ରଭାବରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ, 5 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସ୍ଥିତିକୁ ଦେଖି ମୟୂରଭଞ୍ଜ ଜିଲ୍ଲାରେ ଆଜି ସମସ୍ତ ସ୍କୁଲ ଛୁଟି। ଜମ୍ମୁ କାଶ୍ମୀର କଠୁଆ ଏବଂ କିସ୍ତୱାରରେ ଏନକାଉଣ୍ଟର। କଠୁଆରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କୀ। ସେପଟେ କିସ୍ତୱାରରେ ଏନକାଉଣ୍ଟରରେ ଦୁଇ ଯବାନ ସହିତ ଦୁଇ ଆହତ। ସର୍ଚ୍ଚ ଅପରେସନ ଜୋରଦାର। ସ୍ଥାନୀୟ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏବଂ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ଭୁବନେଶ୍ୱରରେ ଏସ୍ପିଜି ଟିମ୍ ସୁରକ୍ଷା ବ୍ୟବସ୍ଥାର କରିବେ ଯାଞ୍ଚ। ଆଜି ହୋଇପାରେ କାରକେଡ୍ ରିହର୍ସାଲ। ସେପଟେ ପିଏମ୍ଙ୍କର ଗସ୍ତକୁ ନେଇ ମୁଖ୍ୟ ଶାସନ ସଚିବଙ୍କର ସମୀକ୍ଷା। 17ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଲାଗି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି।